ଓଡ଼ିଶାରେ ଅଛନ୍ତି, ମୁଁ ଏଇଠୁ ଆପଣଙ୍କୁ ଦେଖେଇ ଦେଉଛି ଗେଟ୍ ଅଫ୍ ଇଣ୍ଡିଆ। ଆପଣ ଘରେ ବସିକି ଦେଖିପାରନ୍ତି। ଦେଖନ୍ତୁ, ଏଇଟା ତାର ଷ୍ଟାର୍ଟିଂ ପୁରା। ଆଉ ଏଇଟା ତ ମଝିରେ ପୁରା ଫାଙ୍କା ଅଛି। ସାମ୍ନାରେ ତ ଅଛି, ଦେଖିପାରୁଥିବେ। ଏଇଟା ହେଉଛି ତାଜ ହୋଟେଲ, ଯେଉଁଟା ଅଗଷ୍ଟ ମାସରେ 2008 ନା 2003ରେ ଆଟାକ୍ ହେଇଥିଲା ଏଇଟା। 2011ରେ ନା 2011ରେ ଏଇ ତାଜ ହୋଟେଲ ଯେଉଁ ଆଟାକ୍ ହେଇଥିଲା, ଆପଣ ଦେଖିପାରୁଥିବେ। ଏଇଟା କୋଉ ହୋଟେଲ ଏଇଟା? ହଁ, ଗୋଟେ ଟ୍ରାଇଡେଣ୍ଟ ଏଇଟା ହୋଟେଲ। ଏଇଟା ତ ତାଜ ହୋଟେଲ, ଆପଣ ସମସ୍ତେ ଜାଣିପାରୁଥିବେ। ଚାଲନ୍ତୁ, ଗୋଟେ ରାଉଣ୍ଡ ଇଏ କରିଦେଇଛନ୍ତି ନା। ଦେଖନ୍ତୁ, ଆପଣମାନେ ସମସ୍ତେ ପୁରା ଭଲରେ ଦେଖନ୍ତୁ, କାରଣ ଏଇଟା ସମୟଟା ଟିକେ ନାକୁ ଖରାଟା ପଡ଼ୁଛି ମୁହଁକୁ, ବାଗ ଏତେ ବି ଆସୁନି। ତଥାପି ଆପଣଙ୍କୁ ଚେଷ୍ଟା କରୁଛି ପୁରା ଭଲରେ ଆପଣଙ୍କ ସହିତ ଦେଖେଇବି ବୋଲି।
ଚାଲ ଟିକେ ବୋଟ ପାଇଁ
ଦେଖନ୍ତୁ, ତା ପାଖକୁ ମୁଁ ଆପଣଙ୍କୁ ନେଇକି ଦେଖେଇ ଦେଉଛି। ସେ ଲୁହାର ଝଞ୍ଜିରେ ସବୁ ବନ୍ଧା ହେଇଛି ଏଟା ସବୁ ପାଖ ସବୁଆଡ଼େ ସବୁ।
हाँ, आए मैं 2 दिन भाव आया, आज ड्यूटी ज्वाइन किए हैं।
ତା ସାଇଡ଼ରେ ଅଛି ସମୁଦ୍ର କୂଳଟା। ସମୁଦ୍ର କୂଳ ତ ଚାଲ ସେଠିକି ଯିବା। ସେଠି କ'ଣ ଜାଲି ସବୁ ଭିଡ଼ି ଦେଇଛନ୍ତି। ଦେଖ, ଜାଲି ସବୁ ଭିଡ଼ି ଦେଇଛନ୍ତି କ'ଣ? ଆଉ ସେଇ ଲୋକଟା କେମିତି ଯାଇଛନ୍ତି ସବୁ? ଓ, ସେକରେ ବୁଲି ଯାଇଛନ୍ତି ବୋଧେ। ଚାଲ ସେକରେ ବୁଲିକି ଯିବା ଟିକେ। ହେଇ ଲୋକ ଯାଇଛନ୍ତି ଭାଇଟି। ହଁ, ସେଇମାନେ ଖାଲି ଯାଉଛନ୍ତି।
ଚାଲ ତୁ
ଟିକେ ଭିଡ଼ କମ୍ ଅଛି। ମାନେ ଏଠି ଏତେ ମାନେ ଗର୍ଦି ହୁଏ, ଏତେ ଭିଡ଼ ହୁଏ ଏଠି, ମାନେ ବହୁତ ମାନେ ଠେଲା ପେଲା ହେଇକି ମଣିଷ ପୁରା ଯାଆନ୍ତି। ମୁଁ ତ ଲାଷ୍ଟ ଆସିଥିଲି 2018ରେ ଆସିଥିଲି। 2018ରେ ଆସିଥିଲି, ଏବେ ଆସିନି। କାହିଁକି ଆସିଲୁ? ଏଇଟା ସବୁ ବୋଟ୍ ଲାଗିଛି, ଆପଣମାନେ ଚାହିଁଲେ ଏଥିରେ ବୋଟିଂ କରିପାରିବେ।
ମୁଁ ଯିବି।
ପଡ଼ିଯିବୁ। ଦେଖନ୍ତୁ, କେତେ ଜୋର ପୁରା ଲହଡ଼ି ମାରୁଛି ପାଣିଟା ପୁରା।
ମା ପଡି ଫଡି
ଗେଟ୍ ଅଫ୍ ଇଣ୍ଡିଆ ଚାରିକର ଯାକ ସମୁଦ୍ର, ସେଟା ମଝିରେ ହିଁ ଅଛି। ଦେଖନ୍ତୁ ସବୁ ବୋଟିଂ, କେତେ ସାରା ଲୋକ ସବୁ ବୋଟିଂ କରିବା ପାଇଁ ୱେଟ୍ କରିଛନ୍ତି ବୋଟ୍କୁ। ତା ସହିତ କେତେ ସାରା ବୋଟ୍ ମଧ୍ୟ ଦେଖନ୍ତୁ ପୁରା ସମୁଦ୍ରରେ ପୁରା ଭାସୁଛି ପୁରା ଏକାଥରେ। ଆଉ ଗୋଟେ ବୋଟ୍ ବି ଆସିକି ପହଞ୍ଚିବ ଏବେ କୂଳରେ, ସେଥିରେ ବହୁତ ସାରା ଲୋକ ବି ଯାଇଛନ୍ତି। ତ ମନା କରୁଥିଲ। ହଁ, ସେଲଫି ହଁ ନବା। ଏକରକୁ ଆସ। ଦେଖନ୍ତୁ, ମୁଁ ପାହାଚରେ ଗୋଟେ ଗୋଟେ ଷ୍ଟେପ୍ ଯାଉଛି ତଳକୁ।
ପାହାଞ୍ଚ ପୁରା ତଳକୁ ପୁରା ଏଠି ପଳେଇ ଆସିଛି। ପୁରା ପାଣି ଯୋଉଠି ପୁରା ଅଛି, ପୁରା ଏଇ ଗେଟ୍ ପାଚେରୀର ତଳେ ପୁରା ମୁଁ ଅଛି ଏଠି। ପୁରା ପାହାଞ୍ଚ ମୁଁ ଅଧେଷ୍ଟା ପୁରା ତଳକୁ ପଳେଇ ଆସିଛି। ନାଇଁ ରେ, ମୁଁ ଯାଉନି। ଦେଖନ୍ତୁ, ମୋ ପଛକରେ ପାଣି। ଏକରେ ଗୋଟେ ଦେଖନ୍ତୁ ବୋଟ୍ ବାହାରିଲା। ଏକରେ ସବୁ ଲୋକ ବି ବୋଟିଂ କରିବା ପାଇଁ ଯାଉଛନ୍ତି ସବୁ। ଚାଲୁନ, ବୋଟିଂ କରିବା ନହେଲେ ଯିବା। ହଁ, ଚାଲୁନ, ସମୁଦ୍ର ଭିତରକୁ ଯିବା। ହଁ, ତମେ ଖୁଆ ଆଗ, ମତେ ଡର ଲାଗିବ, ମୋ ହାତ ଖୁମ୍ପି ଦେବ ଟିକେ। ନିଅ, ମୁଁ ଧରିଛି, ଦିଅ।
ଦିଅ, ମୁଁ ଧରୁଛି।
ଯା ସେ ସେ।
ମୁଁ ବି ଖାଇବି।
ଇ ଏଟା ଖାଆନ୍ତି କି? ଏରା କେତେ ଗଛଟା ଗଦା ଅଛି ଏଇଠି। ତମେ ସେଠିକି ଯାଉନ, ଏଠି ଠିଆ ହଉଛ। ପୁଅ, ହଁ, ଏଇଠି କେତେ ଅଛନ୍ତି ଏଠି। ସେ ବାପ ପୁଅ ଦି ଜଣ ଯାକ ପାରାକୁ ଏଠି ଦାନା ଖୁଆଉଛନ୍ତି। ତୁ ହାତରେ ଏମିତି ରଖ, ଏମିତି ରଖ। ସେ ଖାଉନାହାନ୍ତି। ଆସିଲେ, ଆସିଲେ, ଆସିଲେ। ହାତରେ ଏମିତି କରେ, ଏମିତି କର, ଏମିତି ରଖ। ସେ ହାତରେ ଗୋଟେ ଲେଖା ସେ ଆସିକି ଖାଇବେ। ମୁଁ ଖାଇ ଦଉଛନ୍ତି ପାରା ସବୁ ହାତରୁ। ହାତରେ ଦେ। ବାପାଙ୍କୁ ଦେ, ବାପାଙ୍କୁ ଦେ, ବାପା ଖୁଆଇଦେବେ। ଏଠି ମୋ ପୁଅ ଡରୁଛି, ସେ ଖୁଆଇ ପାରୁନି, ପକେଇ ଦଉଛି ସିଏ।
ଦେଖା ଦେଖା, ହାତ ଖୋଲ।
ଏମିତି ଦେଖା, ଏମିତି ଦେଖା।
ଏମାନେ ପକେଇ ଖାଉଛନ୍ତି ନା।
ତୁ ହାତରେ ଏମିତି ରଖୁନୁ, ଏମିତି ରଖ, ହାତ ଦେଖା ତା ପଛ କରେ। ହୁଁ। ସିଏ ଡରୁଛି। ଦେଲେ ଗୋଟେ ମୁଁ ଖୁଆଇଦେବା। ହଉ, ଆସ। ଏ ସେ ପାଟି କରିଦେ ସମସ୍ତେ ଶିବା।
ଏଇନା ତ ବର୍ଷା ପକଉନା।
ଦେଖନ୍ତୁ, ଏଠି ମୁଁ ପ୍ରଥମରୁ ଆପଣଙ୍କୁ ଦେଖେଇ ଦଉଛି।
Was led by the then Governor of Bombay, Sir
ଆସିଥିଲେ ଯୋଉ ଜର୍ଜ V ବ୍ରିଟେନର king, ଆଉ କୁଇନ୍ ଆସିଥିଲେ ମ୍ୟାରି।
George Sydenham of 31/03/1911.
ସେ 1911 ମାର୍ଚ୍ଚ 31 ତାରିଖରେ ଆସିଥିଲେ ବୁଲିବା ପାଇଁ।
The drawing
ହାତ ମାନି। ଆଉ ଏଇଟା ତିଆରି ହେଇଥିଲା 1913 ମସିହାରେ, ଆରମ୍ଭ ହୋଇଥିଲା ଡିସେମ୍ବର ମାସରେ।
of Gateway India prepared by George Little was
ଦେଖନ୍ତୁ, 31/3/1913 ମସିହାରେ ଏଇଟା ଆରମ୍ଭ ହୋଇଥିଲା ତିଆରି। ଆଉ 2000, ସରି, 1924 ମସିହାରେ ଏଇଟା ପୁରା ଫିନିଶ ହେଇଥିଲା।
approved of on 931 13.
ଏ ଦେଖନ୍ତୁ, ବାସଲ୍ଟ, ଏଇ ଯେଉଁ ଷ୍ଟୋନଟାରେ ମନେକର ଏଇ ପଥରଟା ଯେଉଁ ତିଆରି ହେଇଛି, ଏଇ ପଥରଟା ନାଁ ହେଉଛି ବାସଲ୍ଟ।
Price of land Bandar during 1915, 1919 and 1920 work of foundation completed of the Gateway of India after Hindu and Muslim architectural style was completed in 1924 in yellow basalt and on 4.12.1924 it was opened for the public.
details ଆପଣଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ଲେଖା ହେଇଛି। ମୋ ସାନ ପୁଅ ତାର ଏଠି ପଢ଼ିବାରେ ବ୍ୟସ୍ତ। ଆଉ ସେଠି ତ ମରାଠୀ ଭାଷା ଲେଖା ହେଇଛି, ମୋତେ Marathi ଏତେ ବି ବୁଝି ଆସୁନି, ସେଥିପାଇଁ ମୁଁ ଇଂଲିଶ ଆପଣଙ୍କୁ ପୁରା ଭଲସେ, ପୁରା ଡିଟେଲ୍ସ ଗୋଟେ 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 ଲାଇନ୍ ପୁରା ଆପଣଙ୍କ ସହିତ ମୁଁ ସେୟାର କରୁଛି।
The performed screen 12 huh?
ଏଇଠି ସାନ ପୁଅ। ହଉ, ପଢ଼ା ସରିଲା ତୋର? ତୋର ପଢ଼ା ସରିଲା?
9 8 Growler the.
ଆମେ ପୁରା ବିଦାୟ ନେଲୁ।
ଗେଟ୍ ଅଫ୍ ଇଣ୍ଡିଆ ପାଖରୁ bye bye Gate of India. ପୁଣି ବଞ୍ଚିଥିଲେ କେତେବେଳେ ଆସିବା, ପୁଣି ଦେଖିକି ଯିବା। ପୁଣି ନାଇଁ, ଘର ଲୋକ ଆସିଲେ ଘର ଲୋକକୁ ନେଇକି ଆସିବାକୁ ପଡ଼ିବ। ଚାଲିଲୁ। ବାଟରେ ଆଉ କ'ଣ ଅଛି ଦେଖିକି ଆପଣଙ୍କୁ ଯିବି। ଏଇ ଟାଇମ୍ରେ ଆପଣମାନେ ଆସନ୍ତୁ, ବହୁତ ପୁରା ଭିଡ଼ କମ୍ ରହୁଛି। ଆପଣମାନେ ଦେଖିକି ଯାଇପାରିବେ କେତେ ଭିଡ଼ ପୁରା କମ୍ ରହୁଛି ଏଠି। ଏବେ ବି ଲୋକ ଆସୁଛନ୍ତି ଆହୁରି, ଏଠି ବି ଲୋକ ଆସୁଛନ୍ତି ଆହୁରି। ପୁଣି ଆମକୁ ଏଠି ଯେଉଁ ସାଇଡ଼୍ରେ ଆମେ ଆସିଥିଲେ, ବର୍ତ୍ତମାନ ସେଇଠି ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହଁ, ଦୁଇଟା ନେଇ ଆସ। ଚଟଣି ଖାଇବୁ କି?
କହୁଛି ନାଇଁ,
ଖାଲି ଖାଲି ଦେ, ଖାଲି।
ଦେଖନ୍ତୁ କେତେ ସାରା ଏଠି ପାରା। ମୁଁ ଆପଣଙ୍କୁ ସେକର ଦେଖେଇଥିଲି, ସେକର ଜାଲଟା ଥିଲା ଦେଖାଯାଉନଥିଲା, ଏକ ରୋଡ଼କୁ ଆସିଲା ପରେ ଦେଖାଯାଉଛି।
ମୋ ବାଗେଇକିଲୋ
ହଁ, ବାଗେଇ
ଫୋନଟା ପଡିଗଲା ଗଲା।
ଏଇ ଯୋଉ ତାଜ ହୋଟେଲ ସାମ୍ନାରେ ଦେଖନ୍ତୁ, ପୁରା ସମୁଦ୍ରଟା ପୁରା ଆସୁଛି ଏଇଠି। ନାଇଁ, ମୋ ପାଖକୁ ଆସିନି।
चाय चाय।
ତା ସାମ୍ନାରେ ପୁରା ତାଜ ହୋଟେଲ ସାମ୍ନାରେ ମୁଁ ଆପଣଙ୍କୁ ଠିଆ ହେଇକି ଦେଖାଉଛି। ପୁରା ସାମ୍ନାରେ ମୁଁ ଛିଡ଼ା ହେଇଛି। ଏଇଟା ତାଜ ହୋଟେଲଟା, ଆଉ ଏଠି ତା ସାମ୍ନାରେ ହେଉଛି ଏଠି ସମୁଦ୍ର ପୁରା। ଦେଖନ୍ତୁ, ଏଇ ସମୁଦ୍ର ବାଟେ ହିଁ ଆସିକି ଆତଙ୍କବାଦୀ ମାନେ ଆଟାକ୍ କରିଥିଲେ 2011 ମସିହାରେ। ଏକରୁ ଦେଖନ୍ତୁ, ଗେଟ୍ ଅଫ୍ ଇଣ୍ଡିଆଟା ଏକରକୁ ରହୁଛି। ଏକର ଦେଖନ୍ତୁ ପୁରା ସମୁଦ୍ର।
इधर लाइट चला नहीं। हाँ, फिर आई, हाँ, नहीं तो ने।
ବର୍ତ୍ତମାନ ଆମେ ପୁରା ତା ଭିତରୁ ପୁରା ବାହାରି ଆସିଲୁ। ବର୍ତ୍ତମାନ ମେନ୍ ରୋଡ଼ରେ ଆସି ପହଞ୍ଚିଗଲୁ। ହେଉଛି ମହାରାଷ୍ଟ୍ରର ପୋଲିସ ହେଡ଼କ୍ୱାର୍ଟର ଏଇଟା। ଦେଖନ୍ତୁ, ପୁରା କେଡ଼େ ସୁନ୍ଦର ପୁରା କାରୁକାର୍ଯ୍ୟ ପୁରା ହେଇଛି, କେଡ଼େ ସୁନ୍ଦର ବି।
ଏଇଟା କଣ ନ୍ୟାସନାଲ?
ଏଇଟା କ'ଣ? ଆଉ ତା
ଏଇଟା ଆସିଲେ ତାতে ଟିକେଟ୍ ଲାଗିବ 70-80 ଟଙ୍କା
ହଁ, ଆଉ ଏଠି ଗୋଟେ ଅଛି ତ ଦେଖାଯାଉନି, National Gallery of Modern Art Mumbai. ଏଇଟା ବନ୍ଦ ଥିବ ବୋଧେ ଏବେ ନା?
ଏଟା ବ୍ରିଟେନ ବନେଇଛି।
ଏଇଟା ସବୁ କିଏ ବନେଇଛି କି ଏଇଟା ସବୁ? ଏଇଟା କଣ?
ବ୍ରିଟିଶ ଅମଳରେ ସବୁ ଜାଣିପାରୁନ
ଏଇଟା ବ୍ରିଟିଶ ଅମଳରେ ସବୁ ବନା ହେଇଥିଲା, ସେଇଥିପାଇଁ ପୁରା କେମିତି ଦେଖେ ସୁନ୍ଦର ପୁରା ଦେଖାଯାଉଛି। ତା କାରୁକାର୍ଯ୍ୟଟା କେତେ ସୁନ୍ଦର ହେଇଛି ଆପଣ ଦେଖନ୍ତୁ। ଏଇଟା ମହାରାଷ୍ଟ୍ରର ହେଡ଼କ୍ୱାର୍ଟର, ପୋଲିସର ହେଡ଼କ୍ୱାର୍ଟର ଏଇଟା।
ତୁମର ହାତ ଛାଡ଼ି ତୁ।
ଛାଡ଼ିଦଉ, ସେ ମନ ତା ମନ ଯୁଆଡ଼େ ଯାଏ ପଳେଇଯିବ ସେମାନେ। ହାଉସ୍ ମାନେ ଯୋଉ ନାଭାଲର ସବୁ ଯୋଉ ସିପ୍ ଫିପ୍ ତିଆରି ହୁଏ, ଆଉ ସେଠି ଏଇଠି ସବୁ ତିଆରି ହୁଏ। ଦେଖନ୍ତୁ କେତେ ଗୋଟେ ଅଛି। ଆଗରେ ପୋଲିସ ଦିଟା ଅଛନ୍ତି, ଡର ଲାଗୁଛନ୍ତି ଭିଡ଼ିଓ କରିବାକୁ। ମୁଁ ଭିଡ଼ିଓ ଟିକେ ଏଇଟା ମାନେ ଦେଖନ୍ତୁ, ଏଇଟା କ'ଣ?
କହିନ
ଏଇଟା ଷ୍ଟେଟ୍ ସେଣ୍ଟ୍ରାଲ ଲାଇବ୍ରେରୀ ମୁମ୍ବାଇର। ଦେଖାଯାଉନଥିବ ଆପଣଙ୍କୁ, ମୁଁ ଆପଣଙ୍କ ପାଖକୁ ଯାଇକି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସେଣ୍ଟ୍ରାଲ ଲାଇବ୍ରେରୀ। ଦେଖନ୍ତୁ ଲାଇବ୍ରେରୀଟା, ବହୁତ ସାରା ଲୋକ ବି ଏଠି ଆସିଛନ୍ତି।
ବସିବି।
ଚାଲ ଆମେ ଏଠି, ଆରେ ଆସେ, ବହୁତ ସାରା ଏଠି ପାହାଚ ଅଛି।
ଚାଲିଗଲା।
ଏଇଠି ବସ। ଏଇଟା କ'ଣ ସବୁଠୁ ବଡ଼ ଲାଇବ୍ରେରୀ ଏଇଟା? ହାଁ ହାଁ,
ଲାଇବ୍ରେରୀ ଆଉ
ଏଇଟା କୋଉ ଫିଲ୍ମଟା ସୁଟିଂ ହେଇନଥିଲା ଏଇଠି?
ହଁ, ମନେ ଅଛି, ମନେ।
ଦେଖନ୍ତୁ, ତାହେଲେ ଟିକେ ଆମେ ବସି ପଡ଼ୁଛୁ, କାରଣ ଚାଲି ଚାଲି ଆସି ଗୋଡ଼ ପୁରା ହାଲିଆ ଲାଗିଲାଣି। ଟିକେ ରେଷ୍ଟ କରିଦେଇଛୁ, ଏଠି ବସି ପଡ଼ୁଛୁ।
ମତେ ବି ଦେଖା।
ହଁ, ତୋତେ ବି ଦେଖାଉଛି। ଏଇଠି ମୋ ପୁଅ ଏଠି ଗେଲୁ ବସିଛି।
ମୁଁ ଗେଲୁ।
ଏବେ ପୁରା କ୍ଲିୟର ଆସୁଛି, ଦେଖ। ଏଇଠି ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ଏଇଟା କୋଉ କ'ଣ, ଶିବାଜୀ ଜଙ୍କସନ୍?
ନା, ଓସନ ଛତ୍ରପତି ଶିବାଜୀ ଟର୍ମିନାଲ।
ହଁ, ଛତ୍ରପତି ଶିବାଜୀ। ବର୍ତ୍ତମାନ ଇଏ ଏଇଟା ହେଉଛି ପ୍ଲାଟଫର୍ମ, ମାନେ ଏଇଟା ବ୍ରିଟିଶ ଅମଳରେ ଏଇଟା ହେଇଥିଲା। ଦେଖନ୍ତୁ ତା କାରୁକାର୍ଯ୍ୟ କେତେ ସୁନ୍ଦର ସବୁ ହେଇଛି। ଚାଲନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ ଏଣ୍ଟ୍ରି। ଚାଲ, ଆମେ ଯିବୁ ଗେଟ୍ ଭିତରକୁ, ଆସ। ଗଲାବେଳେ ତ ଟିକେ ଖରା ପଡ଼ୁଥିଲା, ବାଗରେ ହେଇପାରିନଥିଲା ଭିଡ଼ିଓଟା। ଏବେ ଆସିଲା ପରେ କରୁଛି। କୋଉ ଭଳିଆ ଭାବରେ ଗର୍ଦି ରହୁଛି ସବୁ।
ପରେ ବସୁନ, ଆଗରେ ବସୁନ।
ମାନେ ଆସିକି ସମସ୍ତେ ଆମେ ଟିକେ ଫ୍ରେଶ୍ ହେଇଯାଇଛୁ। ଫ୍ରେଶ୍ ହେଲେ ଟିକେ ଭଲ ଲାଗୁଛି। ଆଉ ଆସିକି ସାଙ୍ଗେ ସାଙ୍ଗେ ମୁଁ ଟିକେ ଚାହା କରିଛି ପିଇବି ବୋଲି। ଚାହା ତ ହେଉଛି ମୋ ଜୀବନ। ସେଟା ଚାହା ଟିକେ ପିଇଦେବା, ଟିକେ ଫ୍ରେଶ୍ ହେଇଯିବା, ତାପରେ ରୋଷେଇବାସରେ ଲାଗିବା। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଉ ଆପଣମାନେ ଦେଖିବେ କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ବହୁତ କଷ୍ଟ ହେଇଛି, ବହୁତ ମାନେ ଯିବା ଆସିବା ଯେଉଁ ଗର୍ଦିରେ ଆମେ ଯାଇଛୁ, ସେଇଟା ଭଗବାନ ଜାଣିଥିବେ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।